Hello, hi, ଆଉ good afternoon. Welcome back to my YouTube channel, which is Rudrarpita Odia Vlogs. ମୋର ମାଉସୀ ଆସିଛନ୍, ବଡ଼ ମାଉସୀ, ରାୟଗଡ଼ାରୁ। ମାଉସୀ, ମଉସା ଆଉ ଭାଇ, ମୋର ମାଉସୀ ପିଲା ସବେ ଆସିଛନ୍। ତ ମୁଇଁ ବି ପଲେଇ ଆସିଲି ମା ଘରକେ, ଡାକଲେ, ପଲେଇ ଆ ତୁଇ ବି, ଆଉ ସବେ ମିଶିକିନା ଖାନା ପିନା କର୍ମା, ମିଶିକିନା କିଛି ଦିନ ଟାଇମ୍ ସ୍ପେଣ୍ଡ କର୍ମା ବୋଲିକରି ପଲେଇ ଆସିଛେ ମୁଇଁ। ତ ଏବେ ମୁଇଁ ଇନେ ଖାନା ପିନା କରିକିନା ଫିର୍ ଆଲେକ୍ସ ଲାଗି ଖାନା ଦେବାର୍ ଲାଗି ଯିବି ଘରକେ। ଫିର୍ ଘରେ ମୋର ଟିକେ ଛୋଟ ମୋଟ କାମ ଅଛେ, ତାପରେ ମୁଇଁ ଆଉ ଥରେ ସନ୍ଧ୍ୟା ଟାଇମ୍ରେ ଆସିବି, ସନ୍ଧ୍ୟା ଦେଇକିନା ଘରେ।
ତ ମୋର୍ ମାଉସୀ ମାନେ ଜଷ୍ଟ ପହଞ୍ଚିଲେ। ମାଉସୀ, ମଉସା, ଭାଇ ସବୁ ଆସିଛନ୍। ତ ବାପା ଏଇଟା ଖେଚଡ଼ ହଉଛନ୍, ମଜାକ କରୁଛନ୍ ମାଉସୀ ସାଙ୍ଗେ, ଆଉ ଜାମ୍ ଗୋଟେ ଦଉଥିଲେ। ଏବେ କଥାବାର୍ତ୍ତା ଚାଲିଛେ, ମୋର୍ ମଉସା ବି ବସିଛନ୍, କଥାବାର୍ତ୍ତା ସବୁ ହଉଛନ୍। ଜଷ୍ଟ ପହଞ୍ଚିଲେ। ଆଉ ମୁଁ ଏଇଟା ଯାଉଛେଁ ଟିକେ, ମଟନ୍ ବସିଥିଲା ତ ଦେଖବାର୍ ଲାଗି କେତେ ଦୂର କାଣା ହେଲା ବୋଲିକିନା। ଫେର୍ ସବେ ଖାଇ ବସିଲେ, ଲଞ୍ଚ ଟାଇମ୍ ହେଇଥିଲା ନା। ତ ଦେଖିପାରୁଥିବେ ଆପଣ, ଏଇଟା ମୋର୍ ଭାଇ, ମାଉସୀର ପିଲା। ଆଉ ସବେ ଖାନା ପିନା କରଲେ, କରଲା ପରେ ଆମେ ବି ଖାଇ ବସ୍ମୁ।
ହ୍ୟାଲୋ, ଖାନା ଖାଉଛ? ଖାଇଦିଅ।
ସବକର ଖାନା ସରଲା, ଜେଣ୍ଟସ୍ ମାନଙ୍କର। ଏବେ ଲେଡ଼ିଜ୍ ମାନେ ଖାଇବାର ଟାଇମ୍, ବସିକିନା ମିଶିକିନା ତିନି ଜଣ ଖାଉଛୁ।
ଏବେ ଜଷ୍ଟ ଆସିଲି ଘରକେ, ଆଉ ଆଲେକ୍ସର ଲାଗି ମୁଇଁ ଏବେ ଖାନା ରେଡ଼ି କରୁଛେ। ତାରଟା ମୁଇଁ ଭାତ କରିଦେଇକିନା ଯାଇଥିଲି, ତାର ଚିକେନ୍ ବି ଥିଲା, ଟିକେ ଗରମ କରିଦଉଛେ ଏବେ, ଆଉ ତାକେ ଦେବି। ଆଉ କାଲି ମୁଇଁ କିଛି ବି ସୁଟ୍ ନାଇଁ କରି, ତାର ରିଜନ୍ ହେଲା ମୋର ଗୋଟେ ସାଇଡ଼୍ର ହାତରେ ଟିକେ ପ୍ରୋବ୍ଲେମ୍ ରହୁଛେ, ପେନ୍ ରହୁଛେ ମୋତେ। ତ ଗୋଟେ ଦିନ କାଲି ମୁଇଁ ଭାବିଲି ଟିକେ ରେଷ୍ଟ କରିବି, ମୋବାଇଲ ଫୋବାଇଲ ଏତେ ନେଇ ଧରେ, ଆଉ ପେନ୍ ଟିକେ ବହୁତ ବଢ଼ିଗଲା। ତ କାଲି ଦିନ ଯାକ ମୁଁ ଟୋଟାଲି ରେଷ୍ଟ କଲି, ନା ଭିଡ଼ିଓ ସୁଟ୍ କଲି ନା ଏଡ଼ିଟ୍ କଲି। ଏଡ଼ିଟ୍ କଲେ ବି ମାନେ ମୋବାଇଲ ଧରିକିନା କାମ କରବାର ପଡ଼ୁଛି, ଭିଡ଼ିଓ ବନେଇଲେ ବି ହାତେ ଏନ୍ତା ଧରିକିନା ହିଁ କରବାର ପଡ଼ୁଛି, ତ ଟିକେ ପ୍ରୋବ୍ଲେମ୍ ହେଇଯାଏସି। ହାତ ଦୁଖା ଟିକେ ଅଧିକା ହେଇଗଲା। ତ କାଲି ଗୋଟେ ଦିନ ମୁଇଁ ବ୍ରେକ୍ ନେଲି, ଆଉ ଆଜି ମୁଇଁ ଆଉ ଥରେ ସୁଟ୍ କଲି ଆପଣମାନଙ୍କର ଲାଗି। ଆଉ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଆଜି ଆଇଲାଇନର୍ ଲଗେଇଛି ଗୋଲ୍ଡେନ୍ କଲର୍ର, କେନ୍ତା ଲାଗୁଛି କିଏ ଜାଣେ। ବହୁତ ଜଣ ତ ଭଲ ନାଇଁ ଲାଗଲା, ମୋର୍ ଘରର ସବକେ। ତ ଆଜି ନୂଆ ଗୋଟେ ଟ୍ରାଏ କରିଛେ, ନୂଆ ମାନେ ଆଗରୁ ଥରେ ଦୁଇଥର ଲଗେଇଛେ, ଇ ଭିଡ଼ିଓରେ ମୁଁ କେବେ ନାଇଁ ଲଗେଇଥି, ଆଜି ଫାର୍ଷ୍ଟ ଟାଇମ୍ ଲଗେଇଛେ। ତ ଆଲେକ୍ସକେ ଖାନା ଦେବି, ଆଲେକ୍ସକେ ଖାନା ଦେବି। ଆଲେକ୍ସକେ ଖାନା ଦେଲା ପରେ ମୁଇଁ ରେଡ଼ି ହେବି, ଚେଞ୍ଜ କରିବି। ମୋତେ ମୋର ହିନ୍ଦୀ ଚ୍ୟାନେଲ୍ର ଲାଗି ଗୋଟେ ଭିଡ଼ିଓ ଆଜି ସୁଟ୍ କରବାର ଅଛି ନିହାତି। 3 ଦିନ ଉପରେ ହେଇଗଲା ନା, ସେନେ ମୁଇଁ କିଛି ଭିଡ଼ିଓ ନାଇଁ ପକେଇବାର, ତ ଆଜି ଗୋଟେ ମୋତେ ଏନି ହାଉ ସୁଟ୍ କରି କରି ପକେଇବାର ଅଛି। ତାପରେ କିଛିଟା ବାସନ ଅଛି, ମୁଇଁ ଧୁଆଧୁଇ କରବି, ଆଉ ଗଛେ ପାଣି ଫାଣି ଦେବି, ସନ୍ଧ୍ୟା ଦେବି, ଘରର ଛୋଟ ମୋଟ କାମ ସାରିକିନା ଫିର୍ ଥରେ ମୁଇଁ ଘରକେ ଯିବି, କାଏଁଯେ କି ସେନେ ଆଜି ଡିନର ବି ସେନେ ଏକା ହେବା। ହେନେ ଖାନା ପିନା ସାରିକିନା ଫିର୍ ରାତିରେ ପଲେଇ ଆସିବି। ମୋର ଭିଡ଼ିଓ ବନା ଏବେ ସରିଲା, ଆଉ ଟିକେ କଫି ପିଇବି, ସନ୍ଧ୍ୟା ହେଇଗଲା ନା। ସେତ୍କିରେ ମୁଇଁ ଭିଡ଼ିଓ ବନେଇବି କହିଲି, ଟିକେ ଟାଇମ୍ ଅଧା ଘଣ୍ଟା ରେଷ୍ଟ କରିବି କହିଲି, 3:30 ହେଇଥିଲା ନା, ଅଧା ଘଣ୍ଟା ରେଷ୍ଟ କଲି, 4 ବାଜିଗଲା। ତାପରେ ଭିଡ଼ିଓ ବନେଇଲି। ମୁଁ ଆଉ ଚେଞ୍ଜ ଫେଞ୍ଜ ବି ନେଇ କରି, ଯେନ୍ ଡ୍ରେସ୍ ପିନ୍ଧିଥିଲି ସେଇ ଡ୍ରେସ୍ରେ ହିଁ ଖାଲି ଟିକେ ମୋ ଲାଇନର୍ ଚେଞ୍ଜ କଲି, ଲାଇଟ୍ କଲର୍ର ଲିପଷ୍ଟିକ୍ ଲଗେଇଲି, ମୁହଁରେ କିଛି ବି ନାଇଁ ଲଗେଇ, କାଁଜେ କ୍ୟାମେରା କ୍ୱାଲିଟି ଭଲ ଅଛି। ଆଉ ଗୋଟେ ବିନ୍ଦି ଚେଞ୍ଜ କଲି, ଟିକେ ବଡ଼ ବିନ୍ଦି ହେଲେ ଫେସ୍ଟା ଟିକେ ଭଲ ଆସ୍ବା ବୋଲିକିନା। ଆଉ କିଛି ଏକ୍ସଟ୍ରା ମୁଇଁ ଲଗା ଲଗି ବି ନେଇ କରି, ଟାଇମ୍ ବି ନେଇଥି, ସୁଟ୍ କରିଦେଲି। ତ ଏବେ ଚା କଫି ଯାହା ବି ପିଇକିନା ଘର ଯିବାର ଅଛି ଆଉ ଥରେ। ଆଉ ଆଜିର ଭିଡ଼ିଓ ମୋଟା ଟିକେ ବୋରିଂ ଲାଗ୍ବା ମୁଇଁ ଜାଣିଛେ, କାହିଁକି ଇଣ୍ଟରେଷ୍ଟିଂ କିଛି ବି ନେଇନା, କାର ଏକ୍ସଟ୍ରା କନଭରସେସନ୍ ବି ନେଇନା, ଖାଲି ମୋର୍ କଥା ଏକା ଶୁଣୁଛନ୍। ଆଉ ଯାହା ଘରର ଯାହା ଉଠେଇଥିଲି ଟିକେ ପରା କ୍ଲିପ୍। ଆଉ ଏବେ ଯଦି ମୁଇଁ ପୋଷ୍ଟ କରୁଛେ ଭିଡ଼ିଓକେ, ତ ଆର୍ କିଛି ବି ନାଇଁ ରହେନା, କାହିଁକି ମୁଇଁ କାଲି ବି ପୋଷ୍ଟ ନାଇଁ କରି, ତ ଏବେ ତ ମୋତେ ନିହାତି ପୋଷ୍ଟ କରବାକେ ପଡ଼ବା। ଆଉ ଯଦି ମୁଇଁ ରାତିରେ ସୁଟ୍ କରିକିନା ଫିର୍ କାଲି ପକେଇବି, ତ ଆଉ ଗୋଟେ ଦିନ ଲେଟ୍ ହେଇଯିବା। ତ ଦେଖୁଁ କାଣା ହଉଛି। ଆଉ ଏକ୍ସଟ୍ରା କଣ୍ଟେଣ୍ଟ ତ ମୁଇଁ କ୍ରିଏଟ୍ ନାଇଁ କରିପାରେ, ଘରେ ଯାହା ଅଛେ, ମୁଇଁ ଯାହା କରୁଛେ, ମୋତେ ସେଥିରୁ ହିଁ ଦେବାର୍ ଲାଗି ପଡ଼ବା। କଣ୍ଟେଣ୍ଟ କ୍ରିଏଟ୍ ତ ନାଇଁ ହୁଏ ଜବରଦସ୍ତି ହେବା, କେବେ କେବେ ଲୋ ଯିବା, କେବେ କେବେ ବହୁତ ଭଲ ଯିବା। ହେନ୍ତା ବି ଯେନ୍ଟା ବହୁତ ଭଲ ଯାଇଛି ବି ଆଜି ଏବେ ତକ୍ ବି ଠିକ୍ସେ ନାଇଁ ଦେଖବାର୍ ତାକେ, ଆଉ ଦେଖିଲେ ବି ତାକେ ଲାଇକ୍ ନାଇଁ କରବାର୍। ତ ଥରେ ଥରେ କାଣା ହେସି କି ଟିକେ ମୋରାଲ ଡାଉନ୍ ହେଇଯାଏସି, ମୋରାଲ ଯେ ହଁ, ଟ୍ରାଏ କରଲି ମୁଇଁ, ତାର ଫଲ୍ ନାଇଁ ମିଲଲା। ତ 100 ଜଣ ତ ଆଟଲିଷ୍ଟ ଦେଖିବେ ବୋଲିକରି ମୁଇଁ ଆଶା କରସି ନୂଆ ଚ୍ୟାନେଲ୍ରେ।
ଆଉ thank you ସେମାନକେ, ଯିଏ ବି ଗୋଟେ ଦୁଇ ଜଣ ମୋତେ ଡେଲି କିଏ ନା କିଏ ଫଲୋ କରୁଛନ୍ ମୋରି ଚ୍ୟାନେଲ୍ରେ, ମାନେ ସବସ୍କ୍ରାଇବ୍ କରୁଛନ୍, ତ ସେମାନକେ thank you very much. ଆଉ ଜାଣିଛୁ, ମୁଇଁ ଆଗକେ ବଢ଼ବେ ଧୀରେ ଧୀରେ। ମୋର ନୂଆ ଚ୍ୟାନେଲ୍ ଯେତ୍କି ବେଲେ ମୁଇଁ ହିନ୍ଦୀର କଲି, ସେତ୍କି ବେଲେ ଇମିଡ଼ିଏଟ୍ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିଲେ। ବାକି ଓଡ଼ିଆ ଚ୍ୟାନେଲ୍ରେ ଏତେ ଜଲ୍ଦି କିଏ ନାଇଁ କରବାର୍, ମେ ବି କାହାକେ ଭଲ୍ ନାଇଁ ବି ଲାଗୁଥିବା। ଆଉ ଏବେ ଗୋଟେ ଟାଇମ୍ ଏନ୍ତା ଯେ ମୁଇଁ ଜାନ୍ ପହଚାନ ଲୋକମାନଙ୍କର ଉପରେ ତ ଡିପେଣ୍ଡ କରି କରି ନାଇଁ ରହିପାରେ। ଆଉ ମୁଇଁ ଖାଲି ଜଗେଛେଁ ଟାଇମ୍, ଯେନ୍ ଟାଇମ୍ରେ କି ସଜେଷ୍ଟେଡ଼ ଭିଡ଼ିଓଜରେ ମୋର୍ ଭିଡ଼ିଓ ବି ଆସ୍ବା, ଆଉ ଯେତ୍କି ବେଲେ କି ଆଉଟସାଇଡ଼ର ମାନେ ବି ଦେଖିପାରବେ ଆଉ ମୋର୍ ଭିଡ଼ିଓ ତାଙ୍କେ ଭଲ୍ ଲାଗ୍ବା। ମୁଇଁ ଜାଣିଛୁ ଭଲ୍ ଲାଗ୍ବା, ଗୋଟେ ଦୁଇଟା ବୋର୍ ଲାଗଲେ ବି ବାକିଟା ଭଲ୍ ଲାଗ୍ବା, ଫିର୍ ମୋର୍ ସାଙ୍ଗେ କନେକ୍ଟ କରିପାରବେ। ତ ଉଚ୍ଚା ଆଶା, ଦେଖାଯାଉ କେତେ ଦୂର ଯାଉଛି। ତ ସେ ଟାଇମ୍ ତକର ୱେଟ୍ ଆଉ ସେତ୍କି ଟାଇମ୍ ତକର ପେସେନ୍ସ ଦରକାର। ଭିଡ଼ିଓ ବନେଇ ଚାଲବି ମୁଇଁ, କିଏ ଦେଖନ୍, ଦୁଇ ଜଣ ବି ଦେଖନ୍, ଦୁଇଟା ବି ଭ୍ୟୁଜ୍ ଆସୁ, କି 10 ଜଣ ବି ଦେଖନ୍, 10 ଜଣ କି 100 ଜଣ ବି ଦେଖନ୍ ଆଉ ଗୋଟେ ଲାଇକ୍ ବି ଆସୁ, ବନେଇବାଟା ମୁଇଁ ଭିଡ଼ିଓ ବନେଇବି। କାଁଜେ କି ଏତେ ପେସନେଟଲି ମୁଇଁ ଗୋଟେ ଜିନିଷ ପଛେ ଲାଗିଛେଁ ବେଲେ ମୋତେ କରବାର୍ ଲାଗି ପଡ଼ବା, ଆଉ ମୁଇଁ ଏନି ହାଉ କରବି। ଆଉ ମେହନତ କଲେ ଏକା ସକ୍ସେସ୍ ମିଲ୍ସି। ତ ଆପଣମାନେ ଭାବୁଥିବେ ୟୁଟ୍ୟୁବରେ କିଛି ମେହନତ ନେଇ ସେ, ହଁ ବସ୍ କ୍ୟାମେରା ଧରିକିନା କଥା ହେବାଟା, ହେନ୍ତା ନେଇ ସେ। ମେହନତ ମାନେ ଫିଜିକାଲ ଲେବର ହେତ୍କି କିଛି ନେଇ ସେ, କିନ୍ତୁ ହଁ, ମାଇଣ୍ଡ ଟିକେ ଖର୍ଚ୍ଚ କରବାର ପଡ଼୍ସି, କାଣା କର୍ମା, କାଣା ନେଇ, କାଣା କହିବାର କଥା। ତାର ଉପରେ ପେସେନ୍ସ ଦରକାର, ବହୁତ ପେସେନ୍ସ ଦରକାର। ଯେତ୍କି ଟାୟାର୍ଡ଼ ହେଇଥିଲେ ବି ତମକେ ଟିକେ ଟାଇମ୍ କାଢ଼ିକିନା ସୁଟ୍ କରବାର ଅଛେ, ଆଉ ଏଡ଼ିଟ୍ କରବାର ଅଛେ, ଫିର୍ ପୋଷ୍ଟ କରବାର ଅଛେ, ହେନ୍ତା। ତ ରେଗୁଲାର ଆମେ ଯେନ୍ କାମ କରସୁଁ ଘରେ, ସବୁ ମାନେ ହାଉସ୍ ୱାଇଫ୍ କରସନ୍, ତ ସେ କାମର ବାଦରେ ବି ତମକେ ଟିକେ ଟାଇମ୍ କାଢ଼ବାର୍ ଲାଗି ପଡ଼ବା। ୟା ଫିର୍ ଯେନ୍ମାନେ ଜବ୍ କରୁଛନ୍, ବହୁତ ଲୋକ ୱାର୍କିଂ ପ୍ରଫେସନାଲ୍ ମାନେ ବି ୟୁଟ୍ୟୁବ୍ କରୁଛନ୍। ତ ସବୁ ଜିନିଷରେ ତମର ବାକି କାମର ଅଲଗା ବି ଗୋଟେ ଟାଇମ୍ କାଢ଼ିକିନା ଗୋଟେ ଜିନିଷ କରବାଟା ବୋଲେ ଟାଇମ୍ ଟେକିଂ ଏକା। ତ ତାକେ ଆପ୍ରିସିଏଟ୍ କରବାର କଥା, ଜଣେ ଏତେ ଏଫର୍ଟ ଦଉଛି ବୋଲିକିନା କରବେ। ଆଉ ଲାଇକ୍ କରବାର୍ ଲାଗି ବି ଭୁଲି ଯାଉଥିବେ ବହୁତ ଜଣ। ତ ଗୋଟେ କାମ କରବେ, ଭିଡ଼ିଓ ଯେତ୍କି ଦେଖବାଟା ଷ୍ଟାର୍ଟ କରବେ, ହେତ୍କି ଫାର୍ଷ୍ଟ ଲାଇକ୍ ବଟନ୍ ମାରିଦେବେ, ତାପରେ ଭିଡ଼ିଓ ଦେଖିବେ, ତ ଭୁଲି ବି ନାଇଁ ହୁଏ ଆଉ ଲାଇକ୍ ବି ହେଇଯିବା। ଲାଇକ୍ ମାରବାର୍ ଲାଗି କାଁ ଯେ କୁହାହେସି, ଲାଇକ୍ ମାରଲେ ଭଲ୍। ଯେତ୍କି ତମର ଲାଇକ୍ ଆସବା, ସେ ହିସାବରେ ଚ୍ୟାନେଲର ଗ୍ରୋଥ୍ ହେବା, ସଜେଷ୍ଟେଡ୍ ଭିଡ଼ିଓଜରେ ଜଲ୍ଦି ଜଲ୍ଦି ଆସବା। ହେଥିଲାଗି ସମସ୍ତେ କହେସନ୍ ଲାଇକ୍ କରବ ବୋଲିକରି। ହେନ୍ତା। ଆଉ କଫି ପିଇଲା ପରେ ଫିର୍ ମୁଇଁ କାଣା କରୁଛେଁ, ଆପଣମାନେ ଦେଖିବେ। ଆଜି ଭିଡ଼ିଓକେ ପୋଷ୍ଟ ନାଇଁ କରି ଭାବୁଛେ, ମୁଇଁ ଏକାଥରେ ପୁରା ହୋଲ୍ ଡେର ନେଇକିନା କାଲି ସକାଲେ ଏକା ପୋଷ୍ଟ କରିବି। Let's C କାଣା ହଉଛି।
तेरी बाली ने, तेरी बाली।
ଆସ, କଥା ହବ ଭିଡ଼ିଓରେ।
मन का प्याला।
ଆଉ କାଲି ପରଦିନ ସକାଳୁ କହୁଥିଲେ ଚାଲ ଭିଡ଼ିଓ ବନେଇବା ଏଥର ବୋଲି, ଏବେ ଆସ।
ଏମିତି ତ କହିଦେଲେ ହଠାତ୍ ସବୁ ଜିନିଷ ମୁଣ୍ଡରେ ପଳଉଛି ନା।
ଏଠିକି ପାଖକୁ ଆସ, ଅଟୋମେଟିକ୍।
ପାନ ଖାଇଛୁ କି?
ନାଇଁ, ମୋର ଓଠ ଲାଲ ଏକା। ଓ, ଗାଲକୁ କହୁଛି। ଏଠି କ୍ୟୁଟି ପାଇ ମାନଙ୍କର ଗାଲଟା ଏମିତି ହିଁ ଥାଏ। ତମ
98 100 ସବସ୍କ୍ରାଇବ୍ ନଉ, 50 ଜଣ ତ କର ସବସ୍କ୍ରାଇବ୍।
ସେଟା ବି ନାଇଁ।
କଲେ ତ ସିନା ଟିକେ ମୋଟିଭେଟ୍ ହବୁ ଆମେ, କ'ଣ ଟିକେ ଆଉ ଟିକେ ନୂଆ ଟିକେ କରିବୁ।
ନା, ଜାଣିକି କରୁନାହାନ୍ତି, ଯାହାର ସବସ୍କ୍ରାଇବ କରିବାନି, ଏ ଭିଡ଼ିଓ କରିବା ବନ୍ଦ କରୁ, ବେଶୀ ବୋର୍ କରୁଛି।
ନାଇଁ, ସବସ୍କ୍ରାଇବ୍ ନ କଲେ ଆମେ କରିବୁ, ଟେନସନ୍ ନାହିଁ, କାହିଁକି ଆମେ ସେମିତିଆ।
ତମେ ସବସ୍କ୍ରାଇବ କର ନ କର,
ନ କର, ଆମେ ଭିଡ଼ିଓ ବନେଇ ଚାଲିବୁ। ସେ ବକବାସ ବି ହଉ, କିଏ ଲାଇକ୍ କରନ୍ତୁ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ଆମେ ଭିଡ଼ିଓ ପଇସା ଦଉଛି, ହଁ, ଦଉ ନ ଦଉ, କରିବୁ ଏକା ଭିଡ଼ିଓ।
ୟୁଟ୍ୟୁବ ବାଲା ଆମକୁ ପଇସା ଦଉଛି।
ପବ୍ଲିକ ଫିଗର ଆମେ।
ଏଇଟା ଟିକେ ବେଶୀ ହେଇଗଲା। ତ ମୋ ବିଷୟରେ କିଛି କୁହ ହେଲେ ଭଲ କଥା।
ଏମିତି ପ୍ରିପାରେସନ୍ ହିଁ କହିବି।
ଓହୋ, ମାନେ ତମକୁ କ'ଣ ଘୋଷିବାକୁ ପଡ଼ିବ? ଯାହା ତମ ଭିତରୁ ଫିଲ୍ କର, ତମେ ସେଇ ଜିନିଷଟା କହିବ।
ଏମିତି ଭିତରୁ ଫିଲ୍ କରୁଛି ଯେ ଭିତରୁ ଫିଲ୍ କରୁଛି ପେଟଟା ଗଡ଼ଗଡ଼ ଗଡ଼ଗଡ଼ ହେଉଛି।
ପ୍ରିପେୟାର ତ ନକଲି। ମୋ ବିଷୟରେ କ'ଣ ଫିଲ୍ କର ତମେ?
ଟ୍ୟାଲେଣ୍ଟେଡଟା ତମେ। ପୁରା ଟ୍ୟାଲେଣ୍ଟେଡଟା।
ହଁ, ଆଉ?
Single woman.
Single ନାଇଁ, ମ୍ୟାରିଡ୍ ମୁଁ।
ୱାନ୍ ମ୍ୟାନ୍ ଆର୍ମି ତମେ।
ୱାନ୍ ମ୍ୟାନ୍ ଆର୍ମି, ହଁ।
ଫ୍ୟାମିଲିରେ ଯଦି ଏବେ ରିଲେଟିଭଠୁ ଆରମ୍ଭ କରିକି ସବୁ ଗଦା ହେଇଗଲେ 20 ଜଣ ବି ତମେ ହ୍ୟାଣ୍ଡେଲ୍ କରିଦେବ।
ରାନ୍ଧିବାରେ କହୁଛ?
ନାଇଁ, ମ୍ୟାନେଜମେଣ୍ଟରେ, ମ୍ୟାନେଜମେଣ୍ଟ।
ଆଉ କଥାବାର୍ତ୍ତା। ହଁ, ମ୍ୟାନେଜମେଣ୍ଟରେ କରିଦେବି, ରାନ୍ଧିବାରେ ଟିକେ ହେଲ୍ପ ଦରକାର।
ରାନ୍ଧିବାର ତ ସେଇଟା ରାନ୍ଧିବା କଥା ମୁଁ କହିଲି କି ମୁଁ ତମର ଗୁଣ ବିଷୟ କହିଲି, ମ୍ୟାନେଜମେଣ୍ଟ।
ହଁ, ମ୍ୟାନେଜମେଣ୍ଟରେ 50 ଜଣ ମୋର ଘର ଲୋକ, ଶାଶୁଘର ବାପ ଘର ମିଶିକି ବି ସମସ୍ତେ ଗୋଟେ ଜାଗାରେ ମୋ ପାଖରେ ଜମା ହେଇଗଲେ ମୁଁ ଆରାମସେ ହ୍ୟାଣ୍ଡେଲ କରିଦେବି।
ଆରାମସେ ହ୍ୟାଣ୍ଡେଲ ହେଇଯାଉଛି।
କିନ୍ତୁ କିଏ ଆସୁନାହାନ୍ତି।
ଜବ୍ ଛାଡ଼ି ଦେଇଛ, ଆରାମସେ ଜବ୍ ମିଳିଯିବ। ସେତିକି ଟ୍ୟାଲେଣ୍ଟ ଅଛି।
ହଁ, ଏ ବିଷୟରେ କୁହ ତମେ ମତେ ଗୋଟେ କଥା, ଏଇଟା ମୁଁ ବି ଜାଣିବାକୁ ଚାହୁଁଛି। ମୁଁ ଯେତେବେଳେ ଜବ୍ କରୁଥିଲି, ତମେ ତ ମତେ ଦେଖିଛ ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ତ ମତେ ଜବ୍ରେ ଦେଖିଛ, ହେଲା। ତ ଏବେ ୟୁଟ୍ୟୁବ୍ କରୁଛି, ହେଲା, ପାର୍ଟ ଟାଇମ୍, ଫୁଲ୍ ଟାଇମ୍ କରୁଛି। ମୁଁ ଦିନ ରାତି ତ କ୍ୟାମେରା ଧରିକି ହିଁ ଥାଏ। ତ ସେତେବେଳର ଅର୍ପିତା ଆଉ ଏବେର ଅର୍ପିତା ଭିତରେ କିଛିଟା ଡିଫରେନ୍ସ ଅଛି ଜବ୍ ଟାଇମ୍ର? ଏବେ ତ ତମର ୱାଇଫ୍ ତମ ପାଖରେ ଅଛି, ଘର କାମ କରୁଛି, ସବୁ ପ୍ରକାର ଦେଖୁଛ ତମେ ମତେ। ଆଗରୁ ତମେ ଗୋଟେ ପ୍ରଫେସନାଲ ୱେରେ ଦେଖୁଥିଲ, ହେଲା।
ନାଇଁ, କିଛି ଅଲଗା ନାହିଁ। ସେବେ ଜାଣିନଥିଲି ବେଶୀ ଗଜ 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 ହଉଛ, ଏବେ ଟିକେ ଜାଣିଲି ଯେ ବେଶୀ ଗଜ ଗଜ ହଉଛ। ଡୋମିନେଟିଂ କ୍ୟାରେକ୍ଟର ଅଛି ତମର, ଦବେଇକି ଭାରି ରଖୁଛ। ସେଇ ଟାଇମ୍ରେ ଜଣା ପଡୁନଥିଲା। ସେଇ ଟାଇମ୍ରେ ବାହାଘର ହବ ନା, ସେ କ୍ୟାରେକ୍ଟରଟା ଦେଖେଇଦେଲେ ମୋ ସହିତ ବାହା ହବ ନା, ସେଥିପାଇଁ କାଳେ ମନା କରିଦେବି। ଏବେ ଜଣା ପଡୁଛି।
ଆଚ୍ଛା, ମୁଁ ଡୋମିନେଟିଂଟା?
ନାଇଁ, ସେମିତି ନାଇଁ ଯେ, ହେଲେ ବି ଟିକେ ଧମକଉଛ ଟିକେ ବହୁତ।
କଣ କରୁଛି ତମକୁ?
ଧମକଉଛି ମତେ।
ଭଲ କଥା କୁହେ ମାନ ବୋଲି
ପୁରା ବାପାଙ୍କ ଗୁଣ ପୁରା ରଖିଛି।
ଏ ମୋ ବାପାଙ୍କର ନାଁ କୁଆଡୁ ଆଇଲା ଏଠି?
ଧମକା ଧମକି ନାହିଁ, ମାନେ କଥା କହିଦେଲା ମାନେ ସେକେଣ୍ଡ ତାପରେ ଆଉ ଆନ୍ସର ଦେବାକୁ ପଡ଼ିବନି ଯେମିତି।
ହଁ, ମୁଁ ଧମକାଏନି। ମୁଁ ମୋର ଆବାଜରେ ସେମିତି ଗୋଟେ କଣ୍ଟ୍ରୋଲ ପାୱାର ଗୋଟେ ଅଛି ଯେ ମୁଁ କଣ୍ଟ୍ରୋଲରେ ଟିକେ କଣ୍ଟ୍ରୋଲ କଲା ପରେ।
ସେଟା ବାପାଙ୍କଠୁ ଆସିଛି ନା, କଣ୍ଟ୍ରୋଲ ପାୱାର ରହିବା ଦରକାର, ଘରେ ଜଣଙ୍କୁ ତ ରହିବା ଦରକାର।
ନାଇଁ, ମୋର କଥା, ମୁଁ ଯୋଉଟା ଠିକ ଜିନିଷ କୁହେ, ସେଟା ଯଦି ରାଇଟ୍ ଟାଇମରେ କମ୍ପ୍ଲିଟ୍ ନ ହେଲା ମାନେ ତାହେଲେ ମତେ ବିରକ୍ତ ଲାଗେ। ଆଉ ସ୍ପେଶାଲି
ବିରକ୍ତ ଲାଗେନି, ମାନେ ୱାରକୁ ପଳାଏ, ୱାର୍ଲଡ ୱାର ଟାଇପର ହୁଏ ପୁରା। ଆପଣମାନେ ଘରେ ରହିଲେ କେବେ ଜାଣିବେ, ସେଟା ୱାର୍ଲଡ ୱାର ଟାଇପର ହୁଏ, ବହୁତ ଜୋରସେ ହୁଏ।
ବହୁତ ଜୋରସେ ହୁଏ, କାଟିଦେବି, ଏ ଯାକ ରଖିବିନି ମୁଁ।
କିନ୍ତୁ ମୁଁ ସମାଧାନ କରିଦିଏ।
ହଁ, ଲାଜ ଲାଗୁନି ତମକୁ?
ସେଟା ବି ୱାର୍ଲଡ ୱାର କେମିତି ହୁଏ? ଗୋଟେ ରୁମ୍ ଅନ୍ୟ ରୁମ୍କୁ ଥିଲା ବେଳକୁ ଆମର ୱାର୍ଲଡ ୱାର ହୁଏ। ଯେତେବେଳେ ଯଦି ସାମ୍ନା ସାମ୍ନି ହେଇଯିବୁ, ଆଖିରେ ଆଖି ଛନ୍ଦା, ଗଣ୍ଡଗୋଳ ଗନ୍ଧା, ସେଠି ସବୁ ବନ୍ଦ ହେଇଯାଏ, ହେଲା।
ମାନେ ସରିଲା।
ଯେତେବେଳେ ଆଖି ଆଖି ମିଶିଯିବ, ସେଠି ସ୍ମାଇଲ୍ ବାହାରିଲେ ଗଣ୍ଡଗୋଳ ସରିଲା। ସେଇଠି ମିଟି ଆମେ ଆଉ କଟି ନାହିଁ, ମିଟି ସାଙ୍ଗେ ସାଙ୍ଗେ।
ହୁଁ, ଆମେ ତ ଫୋନରେ କଥା ହଉଥିଲେ ନା ବହୁତ, ହେଲେ ବି ମୁଁ ସେତେବେଳେ କିଛି କୁହେନି, ମୋର ଅଧିକାର ନଥିଲା ନା।
ଶୁଣୁଛନ୍ତି ତ ଆପଣମାନେ?
ସେତେବେଳେ ମୋର ଅଧିକାର ନଥିଲା ନା।
ଥିଲା ଯେ, ଜାଣିଥିଲି ଯେ ଟିକେ ଟିକେ।
ଏବେ ଅଧିକାର ଦେଖ, ସେତେବେଳକୁ ତମର କୋଲେଷ୍ଟ୍ରୋଲ ଥିଲା କି?
ସେତେବେଳେ ତ ଖାଉଥିଲେ ନା। ସେ କୋଲେଷ୍ଟ୍ରଲଟା ବି ଏତେ ଖରାପ ଶଳା, ବାହାଘର ପୂର୍ବରୁ ହେଲେ ବାହାରିଥାନ୍ତା। ସେ ସମ୍ମାନ କ'ଣ ହେଲା, ବାହାଘର ପରେ ହିଁ ବାହାରିଲା। କାହିଁକି ବାହାରିଲା? ବାହାଘର ପୂର୍ବରୁ ଯାହା ଆମେ ଚରିଗଲୁ, ଭଲ ପାଇବା ଟାଇମରେ ବୁଲି ବୁଲି, ବ୍ୟାଚୁଲର ଟାଇମରେ ଯାହା ଏନ୍ଜୟମେଣ୍ଟ କରିଦେଲୁ, ସେଇଟା ଏକାଥରେ ବାହାଘର ପରେ ପୁରା ଦେଇଦେଲା ଏକାଥରେ ଖର୍ଚ୍ଚ ପାଣି ସହିତ।
ସେଟା ବାହାରିଲା ବାହାଘର ପରେ। ତ ଏବେ ଖାଇବା ପିଇବା ସବୁ
ବହୁତ ବହୁତ ଏନ୍ଜୟ ହେଇଗଲା। ଏବେ କେବଳ ଡାଲି ରୁଟି ଖା।
ତମର ଖାଇବା ଦେଖୁଛନ୍ତି ସମସ୍ତେ ଯେ ଚିଙ୍ଗୁଡ଼ି ବିରିୟାନୀ, ମଟନ ତରକାରୀ।
ସେଟା କେବେ କେମିତି ମୁଁ ଖାଇଦିଏ, ଯେତେବେଳେ କୋଲେଷ୍ଟ୍ରଲ ଟିକେ କମିଯାଏ, ମତେ ଦେହଟା ଟିକେ ଥରିଯାଏ, ଟିକେ ଦେହ ହାତ ଟିକେ ଥରିଯାଏ କୋଲେଷ୍ଟ୍ରଲ କମିଗଲେ। ଯେତେବେଳେ କୋଲେଷ୍ଟ୍ରଲକୁ ନର୍ମାଲ କରିବା ପାଇଁ ମୁଁ ଖାଇଦିଏ ଟିକେ। ଆପଣମାନେ ବୁଝିପାରୁଥିବେ।
ତ ତମର କୋଲେଷ୍ଟ୍ରଲ ବାହାରି ନଥାନ୍ତା କି ମୁଁ ଗଜର ଗଜର ହେଇନଥାନ୍ତି, ସେଟା ତ ମେନ୍ ରିଜନ। ତମେ ମାର୍କ କର।
ନାଇଁ, କୋଲେଷ୍ଟ୍ରଲ ବାହାରୁ ନ ବାହାରୁ ତମର ଗଜର ଗଜର କେବେ ବନ୍ଦ ହେଇନଥାନ୍ତା।
ନାଇଁ, ତମେ ମାର୍କ କର, ମୁଁ ମ୍ୟାକ୍ସିମମ୍ ଟାଇମ୍ ତମ ସହିତ କଣ ପାଇଁ ଗଜର ଗଜର ହୁଏ? ଏଇଟା ମିଛ କହିବାର ହାଇ, ତମର ମିଛ ହାଇ ବି ଗୋଟେ ଅଛି, ହେଲା। ମିଛ କହିବା ପୂର୍ବରୁ ଗୋଟେ ପ୍ରକାର ହାଇ ମାର ତମେ, ମୁଁ ସେତିକି ଜାଣିଦେଲିନି। ଆଚ୍ଛା, ଗୋଟେ କଥା, ମୁଁ ତମ ବିଷୟରେ ଯଦି ଜାଣିଥାନ୍ତି ଏତେ ଗୁଡ଼ା ଜିନିଷ ସବୁ ଆଗରୁ, ମାନେ ମୁଁ ନିଜେ ଡିସାଇଡ୍ କରିବା ପୂର୍ବରୁ ଭାବିଥାନ୍ତି ଯେ ହଁ କରିବେ କି ନାହିଁ।
ଦେଖନ୍ତୁ, କୋଲେଷ୍ଟ୍ରଲ ହେଲେ ମଣିଷ ବାହାଘର ହେବାକୁ ମନା କରେ।
ନାଇଁ, କୋଲେଷ୍ଟ୍ରଲ ନାହିଁ, କୋଲେଷ୍ଟ୍ରଲ ମାନେ ଯେମିତି କଥା ମାନନି, ଯୋଉଟା କହିଲେ ତମେ ଚାରିଥର ପାଞ୍ଚ ଥରରେ କର, ଗୋଟେ ଥର କର।
ଆଉ କୋଉ ଜିନିଷଟା ପାଇଁ?
ହଁ, ଆଉ ଗୋଟେ ସବୁଠାରୁ ଖରାପ ଜିନିଷଟା ହେଲା, ଯେକୌଣସି ଡବା ଖୋଲେ ତମେ ଢକ୍କନ ଲଗାଅନି। କେମିତି ଫ୍ରିଜ୍ ଖୋଲିକି ଫ୍ରିଜ୍ ବନ୍ଦ କରୁଛ, ଧନ୍ୟବାଦ। ମିଠା ଡବା ଖୋଲା ହେଲା, ମିଠା ଖିଆ ହେଲା, ମିଠାର ଢକ୍କନ ଦିଆହବନି ଡବାର।
ଆଉ ଜଣେ ଦେଖିଲେ ସିନା ସେଠୁ ଖାଇକି ପୁଣି ଢକଣଟା ବନ୍ଦ କରିବ। ବନ୍ଦ କରିଦେଲେ କେମିତି ଜାଣିବ?
କୋଲ୍ଡ ଡ୍ରିଙ୍କସ୍ ପିଆ ହବ, ପାଣି ପିଆ ହବ, ତାର ଢକ୍କନ ଲଗା ହବନି।
କୋଲ୍ଡ ଡ୍ରିଙ୍କସର ପାଣି ଦିଏ, ପାଣିର ଢକଣ ଦିଏ ତ ପାଣି କେମିତି ପଡ଼ିଯାଏ ନା।
ଏମିତି ତମେ ବହୁତ କର।
ତମେ ଚା ପିଇଲ, ଚା ଗ୍ଲାସ ପାଣି ଢାଳିଲ।
ଓ ପ୍ଲିଜ, ସେଟା ମୁଁ ହିଁ ନେଇକି ମାଜିବି ଏବେ।
ସେଟା ଶୁଖି ଯାଇଥିବ ନା।
ତ ହେଲେ ବି ମାଜୁଛି ତ ମୁଁ ହିଁ ନା।
ଆଉ ମୁଁ ଆଉ ମାଜୁନି ଯେମିତି ତମେ ଏକଲା ମାଜିବା କଥା ତ ଲାଷ୍ଟ କହିବ। ଦେଖୁଛନ୍ତି ମତେ ମଦ
ତ ଆମର ସବୁ କଥାରେ ହେଲା ଗୋଟେ ଗୋଟେ ପଏଣ୍ଟ ଝଗଡ଼ା ହେବାର, କାହିଁକି ନା ଅଲଗା କିଛି କାମ ନାହିଁ, ଦିଟା ମଣିଷ ଅଛୁ, ଇଏ ତା ପଛରେ ଯିଏ କଥା ହୁଏନି, କାହା ସେଲେକ୍ସ କଥା ହୁଅନ୍ତା।
ଆଉ ଗୋଟେ ଶୋଇଛି, ଆଉ ଗୋଟେ ଗଧ ଭଳିଆ ଶୋଇଛି।
ତ ମୋର କୌଣସି ଜିନିଷରେ ମତେ କୁହନି, ମୋ ଥାଇରଏଡ ମେଡିସିନ ନ ଖାଇଲେ ମୋ ଉପରେ ବିରକ୍ତ ହୁଅନି।
ସବୁବେଳେ କୁହେ।
ଚଳିବ।
ସକାଳୁ ସବୁବେଳେ କୁହେ ଥାଇରଏଡ ମେଡିସିନ ଖାଅ ବୋଲି।
ମୋର ଥାଇରଏଡ ଅଛି ବୋଲି ଆମେ କହିବାନି ଏଠି, କାଟିଦବା ଏଇଟା।
ଇଏ କଣଟା ଆଉ ଥରେ ପ୍ରସ୍ତାବ ପଡ଼ିବ ନା କଣଟା?
ନାଇଁ,
ଥାଇରଏଡଟା କହିବନି, ଆଉ ଥରେ ପ୍ରସ୍ତାବ ପଡ଼ିଲା ବେଳେ ଥାଇରଏଡ ଅଛି ମୁଁ କହିବିନି।
ଆଗରୁ ମୁଁ ଜାଣିନଥିଲି, ସବୁ ବାହାରିଲା କେବେ? ବାହାଘର ପରେ ବାହାରିଲା। ମୋର କୋଲେଷ୍ଟ୍ରଲଟାକୁ ବଡ଼ ଜୋରସେ କୁହାହେଲା, ତାର ଥାଇରଏଡ଼ଟା ବାହାଘର ପରେ ହିଁ ବାହାରିଲା।
ନାଇଁ, ପୂର୍ବରୁ ମୁଁ ଟେଷ୍ଟ କରିଛି ନା କେତେ?
ବାହାରିନି ନା।
ନା, କେବେ ବାହାରିନି।
ନା, ବାହାଘର ପରେ ହିଁ ବାହାରିଲା।
ବାହାଘରର 6 ମାସ 7 ମାସ ପରେ ବାହାରିଲା।
ତ ସେଥିପାଇଁ ମୋର କୋଲେଷ୍ଟ୍ରଲ କେବେ ବାହାରି ନା, ବାହାଘର 6-7 ମାସ ପରେ ହିଁ ବାହାରିଲା।
ତମେ ଆଗରୁ ଟେଷ୍ଟ କରିନଥିଲ, କରିଥିଲେ ବାହାରିଥାନ୍ତା।
କେବେ ବାହାରି ନଥାନ୍ତା।
ନାଇଁ, ବାହାରିଥାନ୍ତା। ମୁଁ ଥାଇରଏଡ଼, ଡାଇବେଟିସ୍ ହେଲା, ଥାଇରଏଡ଼ ଆଉ ବିପି, ଏଇଟା ମୁଁ ରେଗୁଲାର ଟେଷ୍ଟ କରୁଥିଲି, କାହିଁକିନା ମାଆଙ୍କର ବାହାରିଗଲା ନା ଥାଇରଏଡ଼, ତ ମୁଁ ରେଗୁଲାର ଟେଷ୍ଟ କରୁଥିଲି, କେବେ ବାହାରୁ ନଥିଲା, ବାହାରିଗଲା। ଆଉ ତ ମୋର ମୁଁ ଆଗରୁ ପତଳା ଥିଲି ନି।
ନାଇଁ, ସେମ୍ ହେଲ୍ଥ ଅଛି ଏବେ ବି। ସେ 2-3 କିଲୋ ଖାଲି ଏପଟ ସେପଟ। 54ରୁ 57, 57 ପୁଣି 54, 54ରୁ 57। ଯେତେବେଳେ ପୁରା ବହୁତ ଜୋରସୋର ମୁଣ୍ଡ ଚଳିଯିବ ପୁଣି 54, ତାପରେ ଢିଲା ମାରିଲେ ପୁଣି 57।
ତାପରେ ଟିକେ କଷ୍ଟ କଲେ ପୁଣି 54, 54।
ହଁ, ସେଟା ସେଟା ଚାଲିଥାଏ ଗୋଟେ।
54ଟା ମୋର ଅଛି ଏକା। ତମର ଆଗରୁ କେତେ ଥିଲ? ମୋ ସହିତ ଦେଖା ହେଲା ବେଳେ କେତେ ଥିଲ, ଏବେ କେତେ ଅଛ? ଏଥିରୁ ଜାଣିପାରିବେ ତମେ ଖୁସିରେ ଅଛ ନା ଦୁଃଖରେ ଅଛ। କୁହ କୁହ।
ମୁଁ 65 ଥିଲି, ଏବେ 69।
65 ନାଇଁ, 62 ଥିଲ।
62 ନାଇଁ, 65 ଥିଲି।
62 ଥିଲା, ମତେ ମନେ ଅଛି।
8 କିଲୋ ବଢିଗଲା କଣ ବାହାଘର?
ବାହାଘର ନାଇଁ, ତମେ କଣ ବାହାଘର ପରେ ମତେ ଚିହ୍ନିଲ କି?
ତମକୁ ତମ ସହିତ ମିଶିଲା ପରେ ମୁଁ ଖୁସି ହେଇଗଲି, ଖାଇଲି, ଦିନ ରାତି ଖାଇଲି, ବାହାରେ ଖାଇଲି, ଘରେ ଖାଇଲି, ବାହାରେ ଖାଇଲି। ଗୋଟେ ମଣିଷ କିଏ ମିଳୁନଥିଲା, ଝିଅଟେ ସିଙ୍ଗିଲ ହେଇକି ମିଙ୍ଗିଲ ହେଇକି ବୁଲୁଥିଲା। ଯେତେବେଳେ ମିଳିଲା ଗୋଟେ ସୁନ୍ଦର କନ୍ୟା, ତ ମୁଁ ଖାଇ ଚାଲିଲି, ଖୁଆଇ ଚାଲିଲି, ଖାଇ ଚାଲିଲି।
ଖାଇ ଚାଲିଲି, ଆମେ
ତ ଏକାଥରକେ 62ରୁ 70 ହେଇଗଲା, 8 କିଲୋ ବଢିଗଲା।
62ରୁ 70 ହେଇଗଲା। ହଁ, ତମର ଯେତେବେଳେ 62 ଥିଲା, ମୋର ସେତେବେଳେ ଥିଲା 52।
62 ନାଇଁ, 64 ଥିଲା।
ନାଇଁ, 62 ଥିଲା।
ଡକ୍ଟରଙ୍କୁ ଫୋନ କରି ପଚାରିବା।
ନାଇଁ, ମୋର ମନେ ଅଛି, ତମର ମୋର 10 କିଲୋର ଡିଫରେନ୍ସ ଥାଏ। ମୁଁ ସେତେବେଳେ 52 ଥିଲି।
54 ଥିଲା।
ଆରେ, 52 ଥିଲି 2015ରେ। 2015ରେ ମୁଁ 52 ଥିଲି।
ହଁ, 6 ବର୍ଷ ଗୋଟେ ମଣିଷ 8 କିଲୋ ବଢିବା କଣ ଖରାପ?
ଆମ ଫ୍ରେଣ୍ଡ ଥିଲେ ସେତେବେଳେ।
ଫ୍ରେଣ୍ଡ।
ଆମେ ସେତେବେଳେ ଫ୍ରେଣ୍ଡ ଥିଲେ। ତାପରେ ପରେ ପରେ ଧୀରେ ଧୀରେ
ଅର୍ପିତା ମ୍ୟାଡ଼ାମ।
ରିଲେସନସିପକୁ ଆସିଲା ପରେ ତମର ୱେଟ୍ ବଢିଲା, ମୋର ବି ୱେଟ୍ ବଢିଲା। ଏବେ ତମେ କେତେ ଅଛ? 70?
ସେଇ 69, 70 ଏମିତି ଉପର ତଳ ହେଇଥାଏ।
70 ନାଇଁ, 68, 69।
69 ରହୁଛି ଆଉ।
ମୋର ରହୁଛି, ମ୍ୟାକ୍ସିମମ୍ ହେଇଗଲେ 57 ହେଇଯାଏ ମୋର, ନହେଲେ 55, 56 ଏମିତି ଥାଏ। 52 ମୁଁ ଆଉ କରିପାରୁନି, ସତ ଚେଷ୍ଟା ସତ୍ତ୍ୱେ ବି ହଉନି।
ସେଇଟା ପାଇଁ ଆମକୁ ନାଇଁ, ଆମକୁ କଣ୍ଟାକ୍ଟ କରିବାକୁ ପଡ଼ିବ।
ଭୋକରେ ରହିବାକୁ ପଡ଼ିବ। ପ୍ରାଣାୟାମ କରିବାକୁ ପଡ଼ିବ।
ଆସିଛି।
କିଏ ବା?
ମଲାଇକା ଅରୋରା ସହିତ ଆମକୁ କଣ୍ଟାକ୍ଟ କରିବାକୁ ପଡ଼ିବ।
ମଲାଇକା ଅରୋରା ସହିତ କଣ୍ଟାକ୍ଟ ହେଲେ ଆମେ ଜାଣିପାରିବା ଯେ କେମିତି ଫିଟ୍ ରୁହନ୍ତି।
କେମିତି ଫିଟ୍ ରୁହନ୍ତି।
ତାର ନାଁଟା ଆମେ କହିଲୁ ଯେ ଆମକୁ କେସ୍ କରିଦେବିନି ତ?
ନାଇଁ, କାଟିଦେବା। ନାଇଁ, ଟାଟା ସ୍କାଇରେ ଦଉଛି ନା, ଟାଟା ସ୍କାଇରେ ତ ସେମାନେ କରୁଛନ୍ତି ନା।
ଆରେ, ଆମେ ତାରିଫ କଲୁ ନା, ବାକିଟା ରଖିବା।
ଆମେ ମଲ୍ଲିକା ମ୍ୟାଡ଼ାମ, ମଲ୍ଲିକା ଅରୋରା ମ୍ୟାଡ଼ାମ।
ମଲ୍ଲିକା ନାଇଁ, ମଲାଇକା।
ହଁ, ସରି, ଏଇଟା ବି କାଟିଦେବୁ ହେଲା, ନହେଲେ ମଲ୍ଲିକା କିଏ ଥିବେ ସିଏ ଖରାପ ଭାବିବେ। ଫିଟ୍ ଅଛନ୍ତି।
ଶିଳ୍ପା ସେଟ୍ଟି।
ହଁ, ସିଏ ସବୁଠୁ ବେଷ୍ଟ। ତାଙ୍କର ଟାଟା ସ୍କାଇରେ ଦଉଛି, ଟାଟା ସ୍କାଇରେ ସବସ୍କ୍ରାଇବ କରିବୁ ତାଙ୍କ ଚ୍ୟାନେଲ, ୟୋଗା କର, ସିଏ ପୁରା ଫିଟ୍।
ତ କେମିତି ଆମର ବାହାଘର ହେଲା,
କେମିତି ମିଶିଲୁ, କେମିତି ବୁଲୁଥିଲୁ, କେମିତି ଖାଉଥିଲୁ, ଆମ
ନା, କେମିତି ମିଶୁଥିଲୁ, କେମିତି ମିଶୁଥିଲୁ ଆମର ରିଲେଟେଡ୍ ଲଭ୍ ଆଉ ତାପରେ ମ୍ୟାରେଜ୍ ଆଉ ତାପରେ ଆଫ୍ଟର ମ୍ୟାରେଜ୍ ର ଷ୍ଟୋରି ପାର୍ଟ ୱାଇଜ୍ ବନେଇବା।
ବନେଇବା।
ହେଲା।
With coffee.
ହଁ, କଫି ତ ନିହାତି ଜରୁରୀ, ନହେଲେ
କଫି ୱିଥ୍ ରୁଦ୍ର ଆଣ୍ଡ ଅର୍ପିତା, ଠିକ ଅଛି, ଆମ ସହିତ।
ରୁଦ୍ର ଆଣ୍ଡ ଅର୍ପିତା ନାଇଁ, ରୁଦ୍ରର୍ପିତା ମୋର ଚ୍ୟାନେଲର ନାଁ ସେଟା।
ଓକେ।
ତ ଇଣ୍ଟରେଷ୍ଟିଂ ଷ୍ଟୋରି ଯେଉଁଟାକି ପାର୍ଟ ପାର୍ଟ କରିକି କଥା ହେବା ଜଲ୍ଦି। ଆଉ ଟାଇମ୍ ହେଇଗଲାଣି, ଘରକୁ ଯିବା। କେତେଟା ହେଲା?
ଚାଲ, ମୁଁ ଏଲେକ୍ସକୁ ଟିକେ ଦେଇଦିଏ ବିସ୍କୁଟ।
ତ ଏଣ୍ଡ ହେଲା ମୋର ହଜବେଣ୍ଡ ସାଙ୍ଗେ। ଏବେ ଆମେ ଚାଲୁ ଘରକେ, ଲେଟ୍ ହେଇଗଲା ନା, ଘରକେ ଯିମା। ସେନେ ମାଉସୀ, ମୋର ଆଈ ସବେ ଥିବେ, ସବକର ସାଙ୍ଗେ ଭେଟମା, ଟିକେ ଟିକେ କଥା ହେମା, ଫେର୍ ରାତିର ଖାନା ଖାଇକିନା ଘରକେ ପଲେଇ ଆସ୍ମା। ତ ଆଜିର ଭିଡ଼ିଓଟା ଆଜି ତ ଆଉ ଯାଇ ନାଇଁ ପାରେ, ଅଲରେଡ଼ି ଲେଟ୍। ଏବେ ମୁଇଁ ଇନେ ଛୋଟ ପଜ୍ ଗୋଟେ ନଉଛେ, ମୁଇଁ ଘରକେ ଯାଉଛେ। ଏବେ ଘରକେ ଗଲା ପରେ ସେନେ ଫେର୍ ଥରେ ମୁଇଁ ଷ୍ଟାର୍ଟ କରିବି ସୁଟ୍ କରବାରଟା। ବାଇ। ମୋର୍ ମା ବାସନ ମାଜୁଛନ୍ ବେଲେ କାମ ବାଲି ବାଇ ଆଇସି ଯେ ତାକେ ଟିକେ ବେଶୀ ପ୍ରୋବ୍ଲେମ୍ ହେଇଯାଏସି, ବହୁତ ସାରା ବାସନ ହେଲେ ତ ରିସା ହେସି, ହେଥିର୍ ଲାଗି ଟିକେ ଟିକେ ନିଜେ ନିଜେ ଧୁଇ ଦେସନ୍। ଯେନ୍ଟାକି ମୁଇଁ ଏବେ ଧୁଇବି ବୋଲି ଆସୁଥିଲି ଯେ ସେ ଧୁଇଦେଲେ। ତ ମୁଇଁ ମୋର୍ ମା ଘରକେ ଆସିଗଲି ନା, ତରକାରୀ ପତ୍ର ବନା ହେଲା ନା, ରୁଟି କରାହେବା, ରୁଟି ଖାଇ ଦେଇକିନା ଚାଲବି ଆଉ ଥରେ। ଆଉ ବେଶୀ କଥା ନାଇଁ ହେଇପାରେ ନା, କାଁଜେ କି ସାଉଣ୍ଡ ବେଶୀ ହଉଛି, କିଏ ବାସନ ମାଜୁଛି, କିଏ ଟିଭି ଦେଖୁଛନ୍, ଆର୍ ଦୁଇ ଜଣ କଥା ହଉଛନ୍। ତ ମୁଇଁ ଦେଖେଇ ଦଉଛେ ଟିକେ ଟିକେ ଖାଲି କିଏ କାଣା କରୁଛନ୍।
ମୋର୍ ମା ମାଜଲା ବାସନ ରଖା ରଖି କରୁଛନ୍ ଏଇଟା। ଆଉ ଇନେ ମୋର୍ ଆଈ ଆଉ ବଡ଼ ମାଉସୀ ବସିକିନା କଥାବାର୍ତ୍ତା, ମୋବାଇଲ ଶିଖଉଛନ୍ ମୋର୍ ମାଉସୀ ମୋର୍ ଆଈକେ, ଏଇଟା ଏନ୍ତା, ଏଇଟା ସେନ୍ତା ବତଉଛନ୍। କ୍ୟାମେରା ଦେଖିଲା ଦୁଇ ଲୋକ ଟିକେ ତାଙ୍କର ଗେଲ ଗେଲ ଆରମ୍ଭ ହେଇଗଲା। ଆଉ ଇନେ ଆମର୍ ଛୁଆ ଖାଉଛେ, କ୍ୟୁଟି ପାଇ ଖାନା ଖାଉଛେ। ମୋର୍ ବାପା ଦେଖୁଛନ୍ ବିଗ୍ ବସ୍, ମୋର୍ ହଜବେଣ୍ଡ ଏଜ୍ ୟୁଜୁଆଲ୍ ପବଜି। ତାଙ୍କର ରାତି ଟାଇମ୍ ହେଲା ପବଜି ଟାଇମ୍।
ରାତିରୁ ସେ ଷ୍ଟାର୍ଟ ହେଇଯାଏସନ୍।
ତ ମୋର୍ ଘର, ମୋର୍ ଘରର ଲୋକ୍, ମୋର୍ ଘର ବୋଇଲେ ମୋର୍ ମା ଘର, ମୋର୍ ଘର ନେସି, ମୋର୍ ଘର ଅଲଗାଟା, ମା ଘର। ଝିଅମାନେ ବାହା ହେଲା ପରେ ଶାଶୁ ଘର ହିଁ ନିଜର ଘର, ଯାହା ହେଲେ ବି ମା ଘର ମା ଘର, ମା ଘରେ ତମେ ଗେଷ୍ଟ। ତ ଆମେ ମା ଘରକେ ନିଜର ଭାବିକିନା କିଛି କିଛି କାମ କରିଦେସୁଁ, ହେଲ୍ପ କରିଦେସୁଁ, ବାକି ଆମେ ହେଲୁ ଗେଷ୍ଟ। ତ ସେ ଗେଷ୍ଟର ସ୍ୱାଗତ ଏମାନେ ନେଇ କରବାର୍। ଏକ ମିନିଟ୍। ମା ହେଲା, ବାହା ହେଲା ପରେ ଝିଅମାନେ ଘରର ଗେଷ୍ଟ।
ନାଇଁ, ମକେ ତ ନାଇଁ ଲାଗେ। ଗେଷ୍ଟ ପରା ଆଏସନ୍ ସେମାନେ। ବାକି
ନାଇଁ, ହେଟା ଆମେ ନିଜର ଘର ଭାବିକରି ଆମେ କରସୁଁ ସବୁ, ବାକି ହେଲେ ବି ତ 4 ଦିନକେ ମେହମାନ ନା, ଆମର ନିଜର ଘର ତ ନାଇଁ ସେ ନା, ଆମେ ତ ଯାହା ହେଲେ ବି ଅଲଗା ଘରକେ ଯିବାଟା ନା।
ନାଇଁ, ହେଟା ତ ଏ ଯେ, ବାକି ମା କେ ନାଇଁ ଲାଗେ ଯେ ଟୁକେଲ ଗେଷ୍ଟ ପରା, ଟୁକେଲ କେ ନାଇଁ ଲାଗେ ଯେ ସେ ମା ଘରର ଗେଷ୍ଟ ପରା। ନାଇଁ ଲାଗବାର କଥା।
ଲାଗବାର କଥା। ଟୁକେଲ ଯଦି ମା ଘରକେ ନିଜର ଘର ଭାବିଦେଲା ବେଲେ ସେନେ ଘର ବୁଡ଼ଲା।
ମା ବାପା ବଞ୍ଚିଥିଲା ତ ନିଜର ଘର, ମା ଘର ନିଜର ଘର। उसके बाद
ଏଇଟା ଅଧା ଜଣ ଖାଇସାରିଲେ ନା, ଆଉ ଲାଷ୍ଟ ତିନି ଜଣ ବାକି ଥିଲେ, ଖାଉଛନ୍। ଆମରଟା ମାନେ ଆଉ ସୁଟ୍ ନାଇଁ କରୁନା, ଏମାନଙ୍କଟା ଟିକେ ମୁଁ ସୁଟ୍ କରିଦେଲି।
ତ ମୁଇଁ ଘରକେ ପଲେଇ ଆସଲି, ଆଉ ଏବେ ଏଲେକ୍ସକେ ଖାନା ଦିଆହେବା। ଏଲେକ୍ସ ଖାନା ଖାଇଲା ପରେ ବାକି ଛୋଟ ମୋଟ କାମ ମୁଇଁ ସାରିକିନା ଶୋଇ ପଡ଼ବି। ତ ମୁଇଁ ଭିଡ଼ିଓକେ ଇନେ ହିଁ ଏଣ୍ଡ କରବି, ଆଉ ଆଗକେ ଲମ୍ବା ନାଇଁ କରେ ନା। ତ ଆଉ ଥରେ ନେକ୍ସଟ ଭିଡ଼ିଓରେ ଆମେ ଫିର୍ ଥରେ ଦେଖା ହେମା। ତ till then, watch, share and subscribe to my YouTube channel, which is Rudra Arpita Odia Vlogs. ଆଉ bye bye, take care and good night.